ଏଇ ରେସିପିଟା ଦେଖିଲା ବେଳକୁ କେମିତି ଲାଗୁଛି କୁହନ୍ତୁ? ମନ୍ଦିର ପ୍ରସାଦ ଭଳିଆ ଲାଗୁଛି ନା? ରାଇଟ୍, ଠିକ୍ ମନ୍ଦିର ପ୍ରସାଦ ଭଳିଆ ଲାଗୁଛି। ଏଇଟା ଆପଣମାନେ ଥରେ ବନାନ୍ତୁ। ଏଇଟା ନାମ ହେଲା ହ୍ୱାଇଟ୍ ପୋଟଳ କୁର୍ମା। ପୁରା ପରଫେକ୍ଟ ମନ୍ଦିର ପ୍ରସାଦ ଭଳିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯେକୌଣସି ବାର ବ୍ରତ ଓଷାରେ ବିନା ପିଆଜ ରସୁଣରେ ଆପଣମାନେ ବନେଇକି ଖାଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଏଇଠି ପୋଟଳ ନେଇଯାଇଛି। ପ୍ରାୟ ମୁଁ ଗଣି ନାହିଁ ଏଇଟା କେତେ ହେବ, 10ଟା ପାଖାପାଖି ହେବ। ତ ସେଗୁଡ଼ାକୁ ପ୍ରଥମେ ଆମେ ଚୋପା ଛଡ଼େଇ ଦେବା। ଏଇଭଳିଆ ଚୋପା ଛଡ଼େଇ ଦେବା, ତାପରେ ତାକୁ ଆମେ କାଟିବା। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ ଡବଲ୍। ତ ପ୍ରଥମେ ଦେଖନ୍ତୁ, ମୁଁ ପୋଟଳକୁ ଚୋପା ଛଡ଼େଇ ଦେଲି ଆଉ ତାକୁ ଏମିତି ଫାଳ କରିଦେବେ। ପୁରା ଟୋଟାଲ୍ ଫାଳ କରିବେନି, ଅଧା ଅଧି ଫାଳ କରିବେ, ତାପରେ ତାକୁ ରଖିଦେବେ। ଏଇଭଳିଆ ଆପଣମାନେ ସବୁ ପୋଟଳକୁ ଚୋପା ଛଡ଼େଇ ଦେବେ ଆଉ ତା'ର ଅଧା ଯାଏଁ ଫାଳ କରିଦେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ପୋଟଳରେ ଲୁଣ ପକାଇଦେଲି ଆଉ ଟିକେ ତେଲ ପକାଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ପୋଟଳ ସହିତ ମିଶାଇ ଦେଉଛି। ଏଇଭଳିଆ ଆପଣମାନେ ମିଶାଇ ପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମସଲାରେ ମୁଁ କ'ଣ କ'ଣ ନେଇଛି। ଏବେ ଦେଖନ୍ତୁ, ଜିରା 1 ଚାମଚ ନେଇଛି, ଆଉ ସୋରିଷ ଅଧା ଚାମଚ ନେଇଛି, କାଜୁ ନେଇଛି, ଆଉ ଲଙ୍କା, ଅଦା, ଚାରମଗଜ, ଧଣିଆ ଆଉ ପୋସ୍ତ। ଏତିକି ଆପଣମାନଙ୍କର ଆବଶ୍ୟକ ହେବ। ସୋରିଷ ଆପଣମାନେ କମ୍ ନେବେ, ଯଦି ଧଳା ସୋରିଷ ଥିବ ଧଳା ସୋରିଷ ନେବେ, ସେଇଟା ବେଟର୍ ରହିବ ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ସବୁ ମସଲାକୁ ଦେଇଦେଲି ଆଉ ଟିକେ ତାକୁ ପାଣି ଦେଲି। ପାଣି ଦେଇକି ବତୁରିବା ପାଇଁ ଛାଡ଼ିଦେଲି। ଏଇଭଳିଆ ଆପଣମାନେ ଟିକେ ବତୁରିବା ପାଇଁ ଛାଡ଼ିଦେବେ, ଯାହାକି ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ ସେଇଟା ଆପଣମାନଙ୍କୁ ଇଜି ହେବ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଆଉ ସେଥିରେ ଅଏଲ୍ ଦେଇ ଦେଇଥିଲି। ଅଏଲ୍ ଗରମ ହେଲା ପରେ ତାପରେ ଯେଉଁ ପୋଟଳକୁ ମୁଁ କାଟିକି ରଖିଥିଲି ସେଇଗୁଡ଼ିକ ଏବେ ମୁଁ ଫ୍ରାଏ କରୁଛି। ଏଇଭଳିଆ ଆପଣମାନେ ତେଲକୁ ପ୍ରଥମରୁ ଗରମ କରିଦେବେ, ତାପରେ ଗରମ ହେଲା ପରେ ପୋଟଳକୁ ଫ୍ରାଏ କରିବେ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ତାଟିଆରେ ଦହି ନେଇଛି। ସେଇ ଦହିଟାକୁ ଆପଣମାନେ ଏମିତି ଭଲ ଭାବରେ ଫେଣ୍ଟି ଦେବେ। ସେଇଟା ଫ୍ରେଶ୍ ଦହି ହୋଇଥିବା ଦରକାର, ଖଟା ଦହି ଯେମିତି ନ ହୋଇଥିବ। ଏବେ ଲକ୍ଷ୍ୟ କରନ୍ତୁ, ପୋଟଳ ଯେମିତି କଲର୍ ଚେଞ୍ଜ ନ ହେବ ସେଇଟା ପ୍ରତି ଆପଣମାନେ ଧ୍ୟାନ ଦେବେ। ହାଲକା ଟିକେ ଟିକେ କଲର୍ ହେବ, ତାପରେ ତାକୁ ଆପଣମାନେ ଖୋଲି ଆଣିବେ। ଗ୍ରୀନ୍ କଲର୍ ଥିଲେ ତରକାରୀଟା ବହୁତ ଭଲ ଦେଖାଯାଏ। ତାପରେ ହ୍ୱାଇଟ୍ ପୋଟଳ କୁର୍ମା ଯେହେତୁ ମୁଁ ବନେଇବି, ହ୍ୱାଇଟ୍ର ଗ୍ରୀନ୍ଟା ରହିଲେ ବହୁତ ବେଟର୍ ଲାଗିବ। ତାପରେ ଏବେ ଦେଖନ୍ତୁ, ମିକ୍ସି ଜାର୍ରେ ମୁଁ ସବୁ ମସଲା ଦେଇଦେଲି ଆଉ ତାକୁ ଫାଇନ୍ ପେଷ୍ଟ ବନେଇ ଆଣିବି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପୋଟଳ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ପୋଟଳକୁ ଟ୍ରାନ୍ସଫର୍ କରିଦେଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ସୋରିଷ ତେଲ ଦେଇଛି 2 ଟେବୁଲ୍ ସ୍ପୁନ୍। ତାପରେ ତେଲ ଗରମ ହେଲା ପରେ କଳା ଜିରା ଦେଇଛି, ତାପରେ ଶୁଖିଲା ଲଙ୍କା ଦେଇଛି ଆଉ ତେଜପତ୍ର ଗୋଟେ ଦେଇଛି। ତାପରେ ଟିକେ ତାକୁ ଭାଜିଦେବା। ଭାଜିଗଲା ପରେ ତାପରେ ଆମେ ଯେଉଁ ମସଲାକୁ ଫାଇନ୍ ପେଷ୍ଟ ବନେଇକି ରଖିଥିଲୁ ସେଇଗୁଡ଼ିକ ତେଲ ସହିତ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ କଷିବା। ଏବେ ଯେଉଁ ମିକ୍ସି ଜାର୍ରେ ଯେଉଁ ମସଲା ପାଣିଟା ଲାଗିଥିଲା ସେଇଟା ମଧ୍ୟ ଆମେ ୱେଷ୍ଟ କରିବା ନାହିଁ, ସେଇଟାକୁ ମଧ୍ୟ ଧୋଇକି ତା ପାଣିଟା ମସଲା ସହିତ ଆମେ ଦେଇଦେବୁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇଭଳିଆ ଆପଣମାନେ ଟିକେ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ମସଲାରେ ଅଳ୍ପ ଟିକେ ଲୁଣ ଦେଲି, ମସଲା ପାଇଁ କେବଳ ଦେଇଛି।
ତାପରେ ଆମେ ପୋଟଳରେ ବି ଦେଇଥିଲେ ଲୁଣ। ଏବେ ଲକ୍ଷ୍ୟ କରନ୍ତୁ, ମସଲା ଆମର ହୋଇ ଆସିଲାଣି କେମିତି ଦେଖନ୍ତୁ, ଅଏଲ୍ ଛାଡ଼ିଗଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବୁ। ତାପରେ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ମସଲା ଥଣ୍ଡା ହୋଇଗଲେ ଆମେ ଯେଉଁ ଦହିଟାକୁ ରଖିଥିଲୁ, ସେଇଟାକୁ ଏବେ ମସଲା ସହିତ ଦେବୁ ଆଉ ତାକୁ ଭଲ ଭାବରେ ମିଶାଇ ଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ତାପରେ ଦହି ମସଲାକୁ ଆପଣମାନେ ଭଲ ଭାବରେ ମିଶାଇବେ। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ମୁଁ କଢ଼େଇର ଢାଙ୍କା ଲଗେଇକି କିଛି ସମୟ ଛାଡ଼ି ଦେଇଥିଲି, 5ରୁ 10 ମିନିଟ୍। ତାପରେ ଏବେ ଦେଖନ୍ତୁ, ମସଲା ଆମର ପରଫେକ୍ଟ ହୋଇଯାଇଛି। ତାପରେ ଆପଣମାନେ କ'ଣ କରିବେ ନା, ଏବେ ମସଲା ଟିକେ କଢ଼େଇରେ ଲାଗିଯାଇଛି, ସେଇଟାକୁ ମୁଁ ଭଲ ଭାବରେ ଏବେ ଛଡ଼େଇ ଦେଉଛି। ତାପରେ ଯେଉଁ ପୋଟଳକୁ ମୁଁ ଛାଣିକି ରଖିଥିଲି, ସେଗୁଡ଼ିକ ଏବେ ମସଲା ସହିତ ଦେଇଦେବି ଆଉ ତାକୁ ଭଲ ଭାବରେ ମୁଁ ପୁଣି ମିଶାଇବି। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ମୁଁ କଢ଼େଇର ଢାଙ୍କା ଲଗେଇକି କିଛି ସମୟ ଛାଡ଼ି ଦେଇଥିଲି। ଏବେ ଲକ୍ଷ୍ୟ କରନ୍ତୁ, ପୋଟଳ ପରଫେକ୍ଟ ହୋଇଯାଇଛି ଆଉ ଟିକେ ଲାଗି ବି ଗଲା। ଯେହେତୁ ମୁଁ ଷ୍ଟିଲ୍ କଢ଼େଇରେ ରୋଷେଇ କରୁଥିଲି, ଟିକେ ଧ୍ୟାନ ଦେଇନଥିଲି, ତା ତରକାରୀଟା ଲାଗିଗଲା। ତାପରେ ଏଇ ଷ୍ଟେଜ୍ରେ ଆପଣମାନେ ପୋଟଳରେ ପାଣି ଦେବେ। ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ଯଦି ରୁଟି ସାଙ୍ଗରେ ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ଥିକ୍ ରଖିବେ। ଭାତ ସାଙ୍ଗରେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ପତଳା ରଖିବେ। ତାପରେ ଆମେ ଏବେ କ'ଣ କରିବୁ ନା, ତେଜପତ୍ର ଯେଉଁ ପକାଇଥିଲୁ, ସେଇ ତେଜପତ୍ରଟା କାଢ଼ିଦେବୁ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବୁ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଚିନି ଗୋଟେ ଚାମଚ ପକାଇଲି। ଚିନିଟା ନିହାତି ପକାଇବେ, ଯାହାକି ତରକାରୀର ଟେଷ୍ଟ ପୁରା ମନ୍ଦିର ଟେଷ୍ଟ ଭଳିଆ ଆସିବ। ଏବେ ଲକ୍ଷ୍ୟ କରନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବୁ। ତାପରେ ଥଣ୍ଡା ହେଲା ପରେ ଗ୍ରେଭିଟା ପୁରା ଆହୁରି ଥିକ୍ ହୋଇଯିବ। ଏବେ ଲକ୍ଷ୍ୟ କରନ୍ତୁ, ଆମର ତରକାରୀ ପରଫେକ୍ଟ ହୋଇଯାଇଛି ଆଉ ଗ୍ରେଭିଟା ଥିକ୍ ହୋଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଲାଷ୍ଟରେ ମୁଁ କ'ଣ କରିଥିଲି? ଲାଷ୍ଟରେ ମୁଁ କ୍ଷୀରର ଯେଉଁ ମଲାଇଟା ଥାଏ, ସରଟା ଥାଏ, ସେଇଟାକୁ ମୁଁ ଦେଇଥିଲି। ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ପରଫେକ୍ଟ ପୋଟଳ କୁର୍ମା ଆମର ତିଆରି ହୋଇଯାଇଛି। ରହିଲି, ନମସ୍ତେ, ଜୟ ଜଗନ୍ନାଥ।